ଲର୍ଣ୍ଣିଂ ରିକଭରି ପାଇଁ କରାଯିବ ପରୀକ୍ଷା। ଏଣିକି ପାସ୍ ଫେଲ୍ ଧରାଯିବ ନାହିଁ। ପିଲାଙ୍କ ଶିଖିବା ପ୍ରଣାଳୀକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏପରି ନିଷ୍ପତ୍ତି ନେଇଛି। ଏଣିକି ହାଇସ୍କୁଲ ଯିବା ପୂର୍ବରୁ ଛାତ୍ରଛାତ୍ରୀଙ୍କର ହେବ ଦକ୍ଷତା ଯାଞ୍ଚ। ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀ ପିଲା ଦେବେ ପରୀକ୍ଷା। ମହାମାରୀ କରୋନା ସମୟରେ କ୍ଷତିପୂରଣ ବାବଦକୁ ଦିଆଯାଇଥିବା ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ କେତେ ସଫଳ ହୋଇଛି, ତାହା ଜାଣିବା ପାଇଁ ହେବ ଏହି ପରୀକ୍ଷା। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମିଳିତରେ ଏହି ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷଠାରୁ ଲାଗୁ ହେବ ଏହି ନିଷ୍ପତ୍ତି। ପିଲାମାନେ ନିଜ ସ୍କୁଲରେ ପରୀକ୍ଷା ଦେବେ ଓ ପାଖ ସ୍କୁଲର ଶିକ୍ଷକ ଖାତା ମୂଲ୍ୟାୟନ କରିବେ। ଏହାକୁ ନେଇ ଅଭିଭାବକ ଓ ଶିକ୍ଷାବିତ୍ ଅସନ୍ତୋଷ ଜାହିର କରିଛନ୍ତି। ସେପଟେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି ଯେ କେବଳ ପିଲାଙ୍କ ଦକ୍ଷତା ଜାଣିବାକୁ ପରୀକ୍ଷା ହେବ, ଏଥିରେ ପାସ୍ ଫେଲ୍ ଦେଖାଯିବ ନାହିଁ। ରାଇଟ୍ ଟୁ ଏଜୁକେସନ ଅନୁଯାୟୀ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ବିନା ପରୀକ୍ଷାରେ କ୍ଲାସ୍ ପ୍ରମୋସନ କରାଇବା ବାଧ୍ୟତାମୂଳକ। ତେବେ ରାଜ୍ୟ ସରକାର ଲର୍ଣ୍ଣ ରିକଭର ପ୍ରୋଗ୍ରାମ ଲାଗୁ କରିବା ପରେ ପ୍ରାଥମିକ ଶ୍ରେଣୀରେ ଦକ୍ଷତା ପରୀକ୍ଷା କରିବାକୁ ଯାଉଛନ୍ତି। ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ଶିକ୍ଷାବିତ୍ ଓ ଅଭିଭାବକ ସମର୍ଥନ କରିଥିଲେ ମଧ୍ୟ ବାହାର ସ୍କୁଲ ଶିକ୍ଷକଙ୍କ ଦ୍ୱାରା ଖାତା ଦେଖା ଉପରେ ପ୍ରଶ୍ନ ଉଠାଇଛନ୍ତି। ପିଲାଙ୍କ ଦକ୍ଷତା ପାଇଁ ପରୀକ୍ଷା କରାଇବା ଉଚିତ, କିନ୍ତୁ ଗଣଶିକ୍ଷା ବିଭାଗର ପ୍ରାଥମିକ ଶ୍ରେଣୀରେ ଏଭଳି ଦକ୍ଷତା ମପା ନୀତି ପିଲାଙ୍କୁ ଅଧିକ ଚାପଗ୍ରସ୍ତ କରିବ ନାହିଁ ବୋଲି ଚର୍ଚ୍ଚା ଚାଲୁଛି। Bureau report, News 8 Odia.